ଫାଇଜର ଟିକାକୁ ନେଇ ବଢ଼ିଲା ବିପଦ। ଫାଇଜର ଭ୍ୟାକ୍ସିନ୍ ନେଉଥିଲେ ହୋଇପାରେ brain stroke. America Center for Disease Control and Prevention ବା CDC ପକ୍ଷରୁ ଏଭଳି ତଥ୍ୟ ଦିଆଯାଇଛି। ଟିକା ନେଉଥିବା ବୟସ୍କ ବ୍ୟକ୍ତିଙ୍କ ଠାରେ ବ୍ରେନ୍ ଷ୍ଟ୍ରୋକ୍ ହେଉଥିବା ତଥ୍ୟ ଆସୁଛି। ଫାଇଜର ଭ୍ୟାକ୍ସିନ୍ ନେବାର 21 ଦିନ ପରେ ଏଭଳି ସମସ୍ୟା ଦେଖାଦେଉଛି। ତେବେ ଏହା କେତେ ସତ, ସେ ନେଇ ଅଧିକ ଗବେଷଣା ଜାରି ରହିଛି। ତଥାପି ଫାଇଜର ବୁଷ୍ଟର ଡୋଜ୍ ଭାବରେ ନେବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। CDC ପକ୍ଷରୁ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଫାଇଜର ଟିକା ନେଉଥିବା ବୟସ୍କ ବ୍ୟକ୍ତିଙ୍କ ଠାରେ ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ ଟିକା ନେବାର 21 ଦିନ ପରେ। ତେଣୁ ଇଏ ନିହାତି ଭାବରେ ଗୋଟେ ପ୍ରକାର ଆଶଙ୍କା ବା ଭୟ ବଢ଼ିବ ଭ୍ୟାକ୍ସିନକୁ ନେଇ ଆମେ କହିପାରିବା, ଡକ୍ଟର କୋଟା?
ଦେଖନ୍ତୁ, ଆମର ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ, ଆପଣ ଚିକିତ୍ସା ପାଇଁ କୁହନ୍ତୁ ଅଥବା ପ୍ରତିଷେଧକ ପାଇଁ, ଯେକୌଣସି ଆମେ ପଦ୍ଧତି ବ୍ୟବହାର କରୁ, ପ୍ରତ୍ୟେକ ଜିନିଷର କିଛି ନା କିଛି ସାଇଡ ଇଫେକ୍ଟ ଥାଏ। ଆମେ ପ୍ରତ୍ୟେକ ମେଡିସିନ ତଥା ଟିକାର କହିଥାଉ ରିସ୍କ ବେନିଫିଟ ରେସିଓ। ଯଦି ତାର ବେନିଫିଟ ବହୁତ ଅଧିକ ରହିଛି ଏବଂ ରିସ୍କ ଯଦି କମ ରହିଛି, ତାହେଲେ ନିଶ୍ଚୟ ରୂପେ ତାହା ଗ୍ରହଣ ଯୋଗ୍ୟ। ଏବଂ ଏଇଟା ନୂଆ କଥା ନୁହେଁ କିଛି। ଆପଣ ମନେ ରହିଥିବ, ଯେତେବେଳେ ପ୍ରଥମ କରି ମଧ୍ୟ ଫାଇଜର ତଥା ମଡର୍ଣ୍ଣାର mRNA vaccine ପ୍ରଚଳିତ ରହିଲା, ସେତେବେଳେ ଆମେ ଦେଖିଲେ କିଛି ବର୍ଗର ଲୋକଙ୍କ ଠାରେ ଏଇ ବ୍ରେନ୍ ଷ୍ଟ୍ରୋକ୍ ଅଧିକ ମାତ୍ରାରେ ଦେଖାଗଲା। ବିଶେଷ କରି କୁହାଗଲା ଯେ ରକ୍ତରେ ଜମାଟ ବାନ୍ଧିବା ଶକ୍ତିଟା କିଛି ମାତ୍ରାରେ ବୃଦ୍ଧି ହେଲା। ଏବଂ ବିଶେଷ କରି ଦେଖିବେ, ଆଗରୁ ବି ଯୋଉ ଲୋକଙ୍କର ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ, ଯୋଉମାନଙ୍କର ମଧୁମେହ ରହିଛି, ଉଚ୍ଚ ରକ୍ତଚାପ ରହିଛି, ଚର୍ବି ସମସ୍ୟା, ଯୋଉମାନେ ସ୍ମୋକିଂ କରନ୍ତି କିମ୍ବା କିଛି ଜଣଙ୍କର ଯୋଉ ଫ୍ୟାମିଲି ହିଷ୍ଟ୍ରି ଯଦି ରହିଛି, ତେଣୁ ସେଇ କ୍ଷେତ୍ରରେ ନିଶ୍ଚୟ ରୂପେ ଏହାର ବ୍ରେନ୍ ଷ୍ଟ୍ରୋକ୍ କରିବା ସମ୍ଭାବନାଟି କିଛି ମାତ୍ରାରେ ବୃଦ୍ଧି ହେଉଛି। ତେଣୁ ନୂଆ କଥା କିଛି ନୁହେଁ, କିନ୍ତୁ ଯେହେତୁ ରିସ୍କ ବେନିଫିଟଟା ବହୁ ମାତ୍ରାରେ ବେନିଫିଟ ସପକ୍ଷରେ ରହିଛି, ତେଣୁ ଏ ଯୋଉ ସେଣ୍ଟର ଫର ଡିଜିଜ କଣ୍ଟ୍ରୋଲ ବି ଅନୁରୂପ ଗୋଟେ ଉକ୍ତି ଜାରି କରିଛନ୍ତି, ଯୋଉଥିରେ କୁହାଯାଇଛି କି ଆପଣମାନେ ବୁଷ୍ଟର ନିଶ୍ଚୟ ରୂପେ ନିଅନ୍ତୁ। କିନ୍ତୁ ସବିଶେଷ ତଥ୍ୟ ପାଇଁ ମଧ୍ୟ ଆହୁରି ମଧ୍ୟ ଏଇ ଯୋଉ ରିସର୍ଚ୍ଚ
ଆପଣ କହିବା କଥା ଡକ୍ଟର କୋଟା, ହୁଏତ କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବା ହୁଏତ ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖା ଦେଇପାରେ, କିନ୍ତୁ ତାହା ନଗଣ୍ୟ ବୋଲି ଆମେ କହିପାରିବା କି?
ନିଶ୍ଚୟ। ଦେଖନ୍ତୁ, ପ୍ରତ୍ୟେକ ଯେକୌଣସି ଆଉଟକମ୍ ଯାହା ରହୁଥାଏ, ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖିଥାଉ, ଷ୍ଟାଟିଷ୍ଟିକାଲ ସିଗ୍ନିଫିକାନ୍ସ ଅଛି କି ନାହିଁ ଆମେ ଦେଖିଥାଉ। ତେଣୁ ଯଦି ବହୁ ସଂଖ୍ୟାରେ ଲୋକେ ଗ୍ରହଣ କରିଛନ୍ତି, କିଛି ଲୋକଙ୍କ କ୍ଷେତ୍ରରେ ଯଦି ଦେଖାଯାଇଛି ଏବଂ ଯୋଉଟା ଯଦି ଷ୍ଟାଟିଷ୍ଟିକାଲି ଏତେ ମାତ୍ରାରେ ସିଗ୍ନିଫିକାଣ୍ଟ ନାହିଁ, ଯୋଉଟାକୁ ଆମେ ମାନେ ନଗଣ୍ୟ ବୋଲି କହିପାରିବା, ସେଭଳି କ୍ଷେତ୍ରରେ ଏଟାକୁ ଏତେ ମାନେ ଚିନ୍ତା କରିବା ଆବଶ୍ୟକତା ନାହିଁ। କାରଣ ବହୁ ଲୋକଙ୍କ କ୍ଷେତ୍ରରେ ଏହାର ଉପାଦେୟତା ମଧ୍ୟ ବହୁ ମାତ୍ରାରେ ଆମର ମାନେ ସାବ୍ୟସ୍ତ ହୋଇସାରିଛି। ତେଣୁ ନିଶ୍ଚୟ ରୂପେ ଲୋକେ ଗ୍ରହଣ କରିବା ଦରକାର। ଏବଂ ଆହୁରି ଆଗାମୀ ଦିନରେ ବି କିଛିଟା ଇନ୍ ଭାଇଟ୍ରୋ ଷ୍ଟଡି, ଯୋଉଥିରେ କି ସେମାନେ ଆନିମଲ ଦେହରେ ଭ୍ୟାକ୍ସିନ ଦେଇ ରକ୍ତରେ କିଛି ଜମାଟ କରିବା ଫ୍ୟାକ୍ଟରଟା ବଢି ଯାଉଛି କି କଣ ସବୁ ଦେଖାଯାଉଛି, ସେଭଳି ମାନେ ଯୋଉ ଷ୍ଟଡିଜ ମଧ୍ୟ ନିଶ୍ଚୟ ରୂପେ ଜାରି ରହିଛି। ଆଗାମୀ ଦିନରେ ଆମେ ଜାଣିପାରିବା ଏହାର ସଠିକ ଉତ୍ତରଟି କଣ।
କିନ୍ତୁ ବିପଦ ଅଛି ଏବଂ ଥାଇପାରେ, ଡକ୍ଟର କୋଟା?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଆମେ ଏତିକି ଆମେ କହିପାରିବା ଯେ ପ୍ରୋବାବଲି ଯୋଉମାନଙ୍କର ଷ୍ଟ୍ରୋକ ର ରିସ୍କ ଫ୍ୟାକ୍ଟର ରହୁଛି, ବୟସ୍କ ବ୍ୟକ୍ତି, ବର୍ତ୍ତମାନ ଯୋଉ ଆଲୋଚନା କଲେ, ସେମାନଙ୍କ କ୍ଷେତ୍ରରେ ପ୍ରୋବାବଲି ଆମକୁ କିଛିଟା ସାବଧାନୀ ଅବଲମ୍ବନ
ତ ଯୋଉମାନଙ୍କ ଡକ୍ଟର କୋଟା, ଯେମିତି ଆପଣ କହିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଉ ଏବଂ ହାର୍ଟ ଷ୍ଟ୍ରୋକ୍ ହେଉ, ଏସବୁର ରିସ୍କ ଫ୍ୟାକ୍ଟର ଯୋଉମାନଙ୍କ ପୂର୍ବରୁ ରହିଥିବ, ସେମାନଙ୍କ କ୍ଷେତ୍ରରେ ଅଧିକ ଆଗ୍ରେଭେଟ୍ କରେ କି ଭ୍ୟାକ୍ସିନ ନେବା ପରେ?
ନିଶ୍ଚୟ ରୂପେ। ଏଇଟା କେବଳ ଏହି ଭ୍ୟାକ୍ସିନ ହିଁ ନୁହେଁ, ଆପଣ ଚିକିତ୍ସାର ଯେକୌଣସି ବି ମେଡିସିନ ବ୍ୟବହାର କରାଯାଏ ଯୋଉଥିରେ କି ଟିକେ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନାଟା ରହୁଛି, ସେଥିରେ ମଧ୍ୟ ସମ୍ଭବ ହେଇପାରେ। ଏବଂ ଆଉ ଗୋଟେ କଥା ହଉଛି, ଏଇ ଭାଇରସକୁ ମଧ୍ୟ ନ୍ୟୁରୋଟ୍ରପିକ ଭାଇରସ କୁହାଯାଏ। ମାନେ ତା ଅର୍ଥ ଏଇଟା କେବଳ ଆମର ଶ୍ୱାସ ପ୍ରକ୍ରିୟା ତଥା ଫୁସଫୁସରେ ସୀମିତ ହୋଇ ରୁହେ ନାହିଁ। କେତେ ଜଣଙ୍କ ଲୋକଙ୍କ କ୍ଷେତ୍ରରେ ଏହା କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହୁଛି। ତେଣୁ ଭାଇରସ ଜନିତ କିଛିଟା ଡ୍ୟାମେଜ ବି ରହିଥାଇପାରେ, ଯୋଉଟା କି ମସ୍ତିଷ୍କରେ ପରବର୍ତ୍ତୀ ସମୟରେ ଭ୍ୟାକ୍ସିନ ଦେବା ସମୟରେ ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ଏଇଟା ଭାଇରସ ଜନିତ ନା ଟୀକା ଜନିତ, ରିସର୍ଚ୍ଚ ତ ଆବଶ୍ୟକ ରହିଛି। କିନ୍ତୁ ଏଥିରେ ବ୍ୟସ୍ତ ହେବା କାରଣ ନାହିଁ, କାରଣ ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ଆମକୁ କୋଭିଡର ମାନେ ଯୋଉ କୋଭିଡରେ ଆକ୍ରାନ୍ତ ହେବାର ସମୟରେ ବଞ୍ଚେଇ ରଖିବାକୁ ପଡିବ। ତେଣୁ ଭ୍ୟାକ୍ସିନ ନିଶ୍ଚୟ ରୂପେ ନେବା, ଆଗାମୀ ଦିନରେ ଆମେ ତଥ୍ୟ ଜାଣିବା ଏବଂ ବିଶେଷ କରି ଯୋଉମାନେ ଏହି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି, ଯୋଉମାନଙ୍କ କିଛିଟା ସମ୍ବେଦନଶୀଳତା ରହିଛି, ସେମାନେ ଟିକେ ଅଧିକ ସଜାଗ ହୋଇ ରହିବା ଦରକାର। ପ୍ରୋବାବଲି ସେ ଯୋଉ ଡକ୍ଟରଙ୍କ ଯୋଉ ଯେତେବେଳେ ଏଇଭଳିଆ ବର୍ଗର ଲୋକମାନେ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ସେ ଡାକ୍ତରଙ୍କୁ ଆଗୁଆ ନିଜର ଯଦି କଣ୍ଡିସନ ଜଣେଇ ଦିଅନ୍ତି, ସେମାନଙ୍କୁ ଭ୍ୟାକ୍ସିନ ଦେଲା ପରେ କିଛି ଆହୁରି ମଧ୍ୟ ଅଧିକ ମନିଟର ମଧ୍ୟ କରାଯାଇ ପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।